କେମିତି ଦେଖୁଛନ୍ତି ଆପଣ ତ ନିଜେ?
ଦେଖନ୍ତୁ, ଏହା ଗୋଟିଏ ବହୁତ ଦୁର୍ଭାଗ୍ୟଜନକ ପରିସ୍ଥିତି କି ଓଡ଼ିଶାରେ ଥିବା ସବୁଠୁ ବଡ଼ ମେଡ଼ିକାଲ କଲେଜ ହସ୍ପିଟାଲ SCB, ଯାହାର କୌଣସି ଡିପାର୍ଟମେଣ୍ଟରେ ପ୍ରପରଲି ମେଣ୍ଟେନାନ୍ସ ହେଉନି, ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ ନାହିଁ, PH maintenance ନାହିଁ, ବିଲ୍ଡିଂ ମେଣ୍ଟେନାନ୍ସ ନାହିଁ, ଯେଉଁଥିପାଇଁ କି ଏ ଦୁର୍ଘଟଣା ଘଟିଲା। ଏବଂ ଏତେ ବଡ଼ ଦୁର୍ଘଟଣା, ପ୍ରାୟ 10ରୁ ଉର୍ଦ୍ଧ୍ୱ ପେସେଣ୍ଟଙ୍କର ଦେହାନ୍ତ ହେଲା, 10ରୁ ଉର୍ଦ୍ଧ୍ୱ। ଏବଂ ବର୍ତ୍ତମାନ ବି ଅନେକ ଯେଉଁମାନେ କି ସଂଗ୍ରାମ କରୁଛନ୍ତି ଜୀବନ ସହିତ, ଏବଂ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିଲେ ନାହିଁ।
ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ସକାଳେ ଆସିଥିଲେ।
ଆସିକି ଭିଜିଟ୍ କରିନାହାନ୍ତି।
ସକାଳେ ଆସିକି ବୁଲିଛନ୍ତି।
ଭିଜିଟ୍ କରିନାହାନ୍ତି। ଏବଂ ତା ସହିତ ବି କୌଣସି ମେଣ୍ଟେନାନ୍ସ ହେଉନି, ଯେଉଁଥିପାଇଁ ଏ ଘଟଣା ଘଟିଲା। ଇଏ ଗୋଟିଏ ବହୁତ ବଡ଼ ସମ୍ବେଦନଶୀଳ ଘଟଣା। ଆମେ ଚାହିଁବୁ ସରକାର ୟାକୁ ଗମ୍ଭୀର ସହିତ ନିଅନ୍ତୁ। ଏବଂ ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀ ସମୟରେ ଗୋଟିଏ ପ୍ରାଇଭେଟ ହସପିଟାଲରେ ନିଆଁ ଲାଗିଥିଲା, ପ୍ରାଇଭେଟ ହସପିଟାଲରେ। ଏବଂ ସେ ସମୟରେ ମୋରାଲ ଗ୍ରାଉଣ୍ଡରେ ସେ ସମୟରେ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ନିଜେ ଇସ୍ତଫା ଦେଇଥିଲେ। ଏବଂ ଇଏ ଗୋଟିଏ ସରକାରୀ ହସ୍ପିଟାଲ, ସେତେବେଳେ ନିଆଁ ଲାଗିଥିଲା ପ୍ରାଇଭେଟ ହସପିଟାଲରେ। ଗୋଟେ ସରକାରୀ ହସ୍ପିଟାଲରେ ଯେତେବେଳେ ନିଆଁ ଲାଗିକି ଏତେ ବଡ଼ ଘଟଣା ଘଟିଛି, ଆମେ ଚାହିଁବୁ ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଆଉ ଗୋଟେ କଥା, ଯୋଉ କଥା ଆପଣ କହୁଥିଲେ ଯେ ସ୍ପ୍ରିଙ୍କଲର ଅଛି, ଫାୟାର
ଆଜ୍ଞା, ମୁଁ କହିଲି ସେଇ କଥା, କୌଣସି ମେଣ୍ଟେନାନ୍ସ ହେଉନି, ରକ୍ଷଣାବେକ୍ଷଣ ନାହିଁ। କଟକ SCB medical college ପ୍ରତି ସରକାର ଆଖି ବୁଜି ଦେଇଛନ୍ତି।
350 କୋଟି ଟଙ୍କା ଦେଇଛନ୍ତି ଫାୟାର ସେଫ୍ଟି ପାଇଁ।
ଏବଂ ଆଖି ବୁଜି ଦେଇଛନ୍ତି। ବଡ଼ ମେଡ଼ିକାଲ ଯେଉଁ ଏମ୍ସ ପ୍ଲସ୍, ନବୀନ ବାବୁ ଏତେ ଟଙ୍କା ଦେଲେ, ଏତେ ଜାଗା ଦେଲେ, ଲ୍ୟାଣ୍ଡ ଆକ୍ୱିଜିସନ୍ ହେଲା, କିନ୍ତୁ SCB AIIMS ପ୍ଲସ୍ର କାମ ସମ୍ପୂର୍ଣ୍ଣ ଧିମେଇ ଯାଇଛି ଏବଂ ଯେଉଁ ପରିଚାଳନା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ମେଣ୍ଟେନାନ୍ସ ହେଉନି। ଏ ପରିସ୍ଥିତିରେ ଆମେ ଚାହିଁବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ଗମ୍ଭୀର ସହିତ ନିଅନ୍ତୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ମୋରାଲ ଗ୍ରାଉଣ୍ଡରୁ ତୁରନ୍ତ ଇସ୍ତଫା ଦିଅନ୍ତୁ।
ଆଜ୍ଞା, ସେତେବେଳେ ପ୍ରାଇଭେଟ ହସ୍ପିଟାଲରେ କର୍ତ୍ତୃପକ୍ଷ ବି ବନ୍ଧା ହେଇଥିଲା, ପାଖାପାଖି 9 ଜଣ କର୍ତ୍ତୃପକ୍ଷଙ୍କୁ ମିଶେଇ।
ଆପଣ ମିଡ଼ିଆ ଭାଇମାନେ ସେ କଥା ସମସ୍ତଙ୍କ ଦୃଷ୍ଟିକୁ ଆଣନ୍ତୁ। ଯେଉଁ କଥା କହୁଛନ୍ତି, ପ୍ରାଇଭେଟ ହସପିଟାଲରେ ଯେତେବେଳେ ନିଆଁ ଲାଗିଲା, କାହିଁକି ନିଆଁ ଲାଗିଲା ବୋଲି ସେତେବେଳେ ପ୍ରାଇଭେଟ ହସ୍ପିଟାଲର ଓନର୍ ବି ବନ୍ଧା ହେଇଥିଲେ। ଏବଂ ବର୍ତ୍ତମାନ ସରକାରୀ ହସ୍ପିଟାଲ, ଓଡ଼ିଶାର ସବୁଠୁ ବଡ଼ ସରକାରୀ hospital SCB medical college hospital, ଏଠି ନିଆଁ ଲାଗୁଛି, କିନ୍ତୁ ସରକାର ସମ୍ପୂର୍ଣ୍ଣ ନୀରବ।
ଆପଣ କହୁଛନ୍ତି କ୍ରିମିନାଲ କେସ୍ କରି ଆକ୍ସନ ଗୋଟେ ହେବା ଦରକାର ନା?
ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ୍ ହେବା ଦରକାର, ହାଇ ଲେଭେଲ୍ ଇନକ୍ୱାରି ହେବା ଦରକାର। ମେଣ୍ଟେନାନ୍ସ କାହିଁକି ହେଉନି ତା ପାଇଁ ତଦନ୍ତ ହେବା ଦରକାର। ମେଣ୍ଟେନାନ୍ସ କ'ଣ ପାଇଁ ହେଇନି, ସେଥିପାଇଁ କିଏ ଦାୟୀ, ସେଥିପାଇଁ ମଧ୍ୟ ତଦନ୍ତ ହେବା ଦରକାର। ସେମାନଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ତା ସହିତ ବି ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଯଦି ନଦେବେ, ତାଙ୍କର ଏ ମନମୁଖୀ ଯେଉଁ ବ୍ୟବସ୍ଥା ସ୍ୱାସ୍ଥ୍ୟ ସେବା ପ୍ରତି ଓଡ଼ିଶାରେ, କେବଳ SCB ନୁହେଁ, ସାରା ଓଡ଼ିଶାରେ ସବୁ ମେଡ଼ିକାଲ, ସବୁ ହସ୍ପିଟାଲ, ସବୁ ମେଡ଼ିକାଲରେ ବର୍ତ୍ତମାନ ଅବସ୍ଥା ଏହିପରି।